ଜୟତ୍ୱଙ୍ଗ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସାଧ୍ୟ ନମସ୍ତୁତେ। ଜୟତ୍ୱଙ୍ଗ ଦେବୀ ଚାମୁଣ୍ଡେ ଜୟ ଭୂତାନ୍ତ ହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମାଙ୍କର ପୂର୍ବ ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ। ଏଇ ହଉଛି ସେଇ ମାଟି, ଯେଉଁ ମାଟି ଆକାଶ ଛାତି କରି ମେଲାଇ ଦେଇଛି। ଅପରୁନ୍ତ ଉଲ୍ଲାସରେ ମୃଦୁମଳୟ ସମୀରଣ କୁଞ୍ଜ କୁଞ୍ଜ ପୁଞ୍ଜ ପୁଞ୍ଜ ହୋଇ ମାଙ୍କର ରାତୁଳ ଚରଣ ତଳେ ମଥା ପିଟୁଛି। ଗିରିକନ୍ଦର ନିବାସିନୀ ଐଗିରି ନନ୍ଦିନୀ ମହିଷାସୁର ବିମର୍ଦିନୀ ଚଣ୍ଡମୁଣ୍ଡ ବିନାଶିନୀ ସର୍ପଘଟେ ବିରାଜମାନ କରିଥିବା ନାରାୟଣଙ୍କର ଅପରୂପ ଶକ୍ତି ସ୍ୱୟଂ ଉଲ୍ଲାସମୟୀ ନାରାୟଣୀ ଏଇ ପର୍ବତ ଉପରେ ଶିଖର ମଣ୍ଡନ କରି ବିରାଜମାନ କରିଛନ୍ତି। ସତେ ଅବା ଆକାଶ ଏଇଠି ମାଙ୍କୁ କାନି ପଣତ କରି ସତେ ଅବା ଢାଙ୍କୁଣୀ କରି ରଖିଛି। ପର୍ବତ ଆସନକୁ ମେଲି ଦେଇଛି। ମା ବସିଛନ୍ତି କେଉଁ ହିମାଳୟ ରାଜନନ୍ଦିନୀ ହୈମଗିରିଙ୍କ ପରି ମା ନାରାୟଣୀ ଏଇଠି ବିରାଜମାନ କରିଛନ୍ତି। ଆଉ ମା ହିମାଳୟଙ୍କର କନ୍ୟା ପାର୍ବତୀ ହେମବତୀ ରୂପରେ ଏଇଠି ବିରାଜମାନ କରିଛନ୍ତି। ଇତିହାସ ପୁରାଣ ପୃଷ୍ଠା ସବୁକିଛି ଗୋଟିଏ ଗୋଟିଏ ପରେ ମାଙ୍କର ଯେତେ ଆଶା ବିଶ୍ୱାସ ପ୍ରକଟ ଚେତନା କିମ୍ବଦନ୍ତୀର ଗାଥା ଗାଉଥିଲେ ମଧ୍ୟ ସେ ତ ସ୍ୱୟଂ ସମ୍ଭୂତା, ତାଙ୍କୁ କିଏ ବା ସୃଷ୍ଟି କରିପାରିଛି? ଇତିହାସ କେବଳ ପୃଷ୍ଠାଟିଏ ଗାରେଇ ପାରିଛି ସିନା, କିନ୍ତୁ ଅସମର୍ଥ ବ୍ୟକ୍ତ କରିଛି। କିମ୍ବଦନ୍ତୀ କେବଳ ଜନଶ୍ରୁତି ହୋଇ ରହିଛି ସିନା, ମାଙ୍କୁ ବ୍ୟକ୍ତ କରିବାରେ ଅବ୍ୟକ୍ତ ହୋଇ ରଖିଛି। ତେଣୁ ମାଙ୍କର ଅବ୍ୟକ୍ତ ଚେତନା ବାସ୍ତବିକ ଅବର୍ଣ୍ଣନୀୟ। ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟୋ ବିଶ୍ୱେଶ ବୀଜଂ ପରମାଶି ମାୟୋ ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ବିମୁକ୍ତି ହେତୁ। ଆପଣଙ୍କର କିଏ ବର୍ଣ୍ଣନା କରିବ ମା? ଆପଣ ତ ସର୍ବଘଟେ ବିରାଜମାନେ, ସକଳ ଦେବତା ମାନଙ୍କର ଶକ୍ତି ସାମର୍ଥ୍ୟକୁ ଧାରଣ କରି ଆପଣ ଚଣ୍ଡ ମୁଣ୍ଡକୁ ବିନାଶ କରିବା ପାଇଁ ଏଠି ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ଇତିହାସ କହେ ଖଲିକୋଟ ଗଡ଼ର ରାଜା ଯିଏ ହେଉଛନ୍ତି ରାମଚନ୍ଦ୍ର ମର୍ଦ୍ଦରାଜ ଦେବ, ହରିହର ମର୍ଦ୍ଦରାଜ ଦେବ, କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ଦେବ, ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେବ। ଗଡ଼ଜାତ ଅଞ୍ଚଳ ଭାବରେ ଗଞ୍ଜାମ ଜିଲ୍ଲାରେ ଖଲିକୋଟ ଗଡ଼ ବେଶ ପ୍ରସିଦ୍ଧ ଅଞ୍ଚଳ କରିଥିଲା। ହରିହର ମର୍ଦ୍ଦରାଜ ଶୈବ ଉପାସକ ଥିଲେ, କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ବୈଷ୍ଣବ ଉପାସକ ଥିଲେ, ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେବୀ ଉପାସକ ଥିଲେ। ସେଇ ନ୍ୟାୟରେ ମର୍ଦ୍ଦରାଜ ଦେବ ଯିଏ ହେଉଛନ୍ତି କି ହରିହର ମର୍ଦ୍ଦରାଜ ଦେବ, ପୁରାଣ ମଧ୍ୟ କହିଛି, କିମ୍ବଦନ୍ତୀ ମଧ୍ୟ କହିଛି, କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ଦେବ କାଳେ ବନ ଭ୍ରମଣ କରିବାକୁ ଆସନ୍ତି। ଏଇ ହଉଛି ସେଇ ଗଡ଼, ଖଲିକୋଟ ଗଡ଼ର ଉପାନ୍ତ ଅୟମାରମ୍ଭ ଆରମ୍ଭ। ଏଇ ଗଡ଼ ହେଉଛି ସେଇ ଗଡ଼, ଗଞ୍ଜାମ ଜିଲ୍ଲାର ପ୍ରଥମ ଗଡ଼ ଭାବରେ ବିବେଚିତ। ଏଇ ହଉଛି ସେଇ ଗଡ଼, ଖୋର୍ଦ୍ଧା ଗଡ଼ ଆଉ ଗଞ୍ଜାମ ଗଡ଼ର ମଧ୍ୟସ୍ଥଳ, ଯାହା ହେଉଛି ନାରାୟଣୀ ପର୍ବତ। ସମଗ୍ର ଗଞ୍ଜାମ ଜିଲ୍ଲାକୁ ମା ନାରାୟଣୀ ସୁରକ୍ଷାର ବଳୟ ଭିତରେ ଗଡ଼ ଉପରେ ବସି ସତେ ଯେମିତି ସୁରକ୍ଷା କରିଛନ୍ତି ଜଗତ ଜନବାସୀଙ୍କୁ। ବୀର କନ୍ଦର୍ପର କୋଟି କନ୍ଦର୍ପ ମୋହିନୀ ମା ଅପରୂପ ଶକ୍ତିକୁ ସଞ୍ଚରଣ କରୁଛନ୍ତି, ଶକ୍ତିମୟୀ, ତାଙ୍କର କଣ ବର୍ଣ୍ଣନା କରାଯାଇପାରେ? ଖଲିକୋଟ ଗଡ଼ର ରାଜା ତ ଭାରି ବିଳାସ ରାଜା ଥିଲେ, ସେଇଥିପାଇଁ ସେ ଆସନ୍ତି। ସେଇ ସମୟରେ ପ୍ରଜାବତ୍ସଳ ରାଜା ଭାବରେ ତାଙ୍କର ଡିଣ୍ଡିମ ମଧ୍ୟ ଚାରିଆଡ଼େ ବିଦିତ ଲାଭ କରେ। ଦିନେ ବନ ଭ୍ରମଣ କରିବା ପାଇଁ ରାଜାଙ୍କର ଘୋଡ଼ା ଛୁଟେ ଆଉ ବୁଲି ବୁଲି ଆସି ଏ ନାରାୟଣୀ ଗଡ଼ ଉପରେ ବା ପର୍ବତ ଉପରେ ବସନ୍ତି ବା ପହଞ୍ଚନ୍ତି। ଅନତି ଦୂରରେ ଲଙ୍ଗଳେଶ୍ୱର, ଅପର ପାର୍ଶ୍ୱକୁ ଗଲେ ପଥରା, ତା ପାଖକୁ ଗଲେ କେଶପୁର, ତା ପାଖରେ ଖଲିକୋଟ ଗଡ଼। ଏ ସମସ୍ତ ଅଞ୍ଚଳ ଗୁଡ଼ିକ ଖଲିକୋଟ ଗଡ଼ର ରାଜାଙ୍କର ଅନ୍ତର୍ଭୁକ୍ତ ଥିଲା। ଦେଖୁ ଦେଖୁ ପାଣି ବ୍ୟାକୁଳରେ ତୃଷାତୁର ହୋଇଥିବା ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବ ଆସି ପହଞ୍ଚନ୍ତି ଏ ନାରାୟଣୀଙ୍କର ଏ ଗଡ଼ରେ ଏବଂ ପହଞ୍ଚିବା କ୍ଷଣି ତୃଷାତୁର ନିବାରଣ କରିବା ଉଦ୍ଦେଶ୍ୟରେ ଟିକେ ପହଞ୍ଚିବା କ୍ଷଣି କେଉଁ ଏକ ବନକନ୍ଦରରୁ ଝରି ଆସୁଥିଲା ସୁନ୍ଦର ଝରଣାଟିଏ। ହରିଣଟିଏ ଦେଖି ରାମଚନ୍ଦ୍ର ମର୍ଦ୍ଦରାଜ ଦେବ ତୀରବିଦ୍ଧ କଲେ। ରାମଙ୍କ ଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର ତୁଣୀର ସ୍ପର୍ଶ କରିବା କ୍ଷଣି ତୀରଟି ଯାଇ ଲମ୍ପ ପ୍ରଦାନ କଲା ପାହାଡ଼ ଶିଖରରେ। ପାହାଡ଼ରେ ବାଜିବା କ୍ଷଣି ସେ ଜଳ ବା ବାହାରି ଥାଉ କି ନ ବାହାରି ଥାଉ, ସେ ଜଳ ମଧ୍ୟରୁ ଫୁଟିଲା ଅନବରତ ଝରଣା ଆଉ କଳକଳ ନିନାଦିନ ହୋଇ ପ୍ରକ୍ଷାଳନ କରୁଥିବା ଗଙ୍ଗା ଦେବୀଙ୍କ ପରି ଚିର ପ୍ରବହମାନ ହେଉଥିବା ଝରଣା ସତେ ଯେପରି ତା ଭିତରୁ ରକ୍ତବୁନ୍ଦାଟିଏ ଫୁଟିଲା ବୋଲି କିମ୍ବଦନ୍ତୀ କହେ। କିନ୍ତୁ ତାହା ରକ୍ତ ନଥିଲା, ତାହା ଥିଲା ମାଙ୍କର ପଦସ୍ପର୍ଶର ଅପୂର୍ବ ରୁଧିରର ଧାର। ଜଳବିନ୍ଦାଟିଏ ଧରି ଆଣ୍ଠୁ ମାଡ଼ି ତୃଷା ନିବାରଣ କରିବା ଉଦ୍ଦେଶ୍ୟରେ ରାମଚନ୍ଦ୍ର ଦେବ ମର୍ଦ୍ଦରାଜ ଦେହ ଦଣ୍ଡେ ମାତ୍ର ଠିଆ ହୋଇ ମୁଣ୍ଡ ଟେକି ଚାହିଁଦେବା କ୍ଷଣି ଅଷ୍ଟଭୁଜାଙ୍କର ଦିବ୍ୟ ମୂର୍ତ୍ତି ଝଲସି ଉଠୁଥିଲା। କୋଟି ସୂର୍ଯ୍ୟଙ୍କର ତେଜକୁ ନେଇ ସତେ ଯେପରି ଗୁମ୍ଫା ଭିତରେ କିଏ ବସିଛନ୍ତି କି, ତାଙ୍କର ରୂପ ଦୁଇ ଚକ୍ଷୁର ଅପରୂପ ଉଲ୍ଲାସ ଜଗତକୁ ସୂର୍ଯ୍ୟ କିରଣ ପ୍ରକ୍ଷାଳିତ କରୁଛି। କିଂ ବର୍ଣ୍ଣୟାମି ତବ ରୂପ କିଂ ମା ଚିତ୍ତମେତତ୍ କିଂ ଚାତୁର୍ବୀର୍ଯ୍ୟଂ ମସୁରଂ କ୍ଷୟଙ୍କାରୀ ଘୋରୀ। ଆପଣଙ୍କୁ କିଏ ବର୍ଣ୍ଣନା କରାଯାଇ ପାରିବ ମା? କୋଟି କୋଟି ସୂର୍ଯ୍ୟ ଆପଣଙ୍କର ତେଜ ରାଶିରେ ସମର୍ଥ ହୋଇପାରିବେ ନାହିଁ। କୋଟି କୋଟି ଚନ୍ଦ୍ର ଆପଣଙ୍କର ରୂପକାନ୍ତିରେ ଶୋଭାମଣ୍ଡିତ ହୋଇପାରିବେ ନାହିଁ। କୋଟି କୋଟି ଗ୍ରହ, ତାରା, ନକ୍ଷତ୍ର ଆପଣଙ୍କର ପାଦ ତଳେ ମଥା ପିଟୁଛନ୍ତି। ରାମଚନ୍ଦ୍ର ଦେବ ନଇଁ ପଡ଼ିଲେ। ଶୂନ୍ୟବାଣୀ ହେଲା, ରାଜନ, ଏଇ ହଉଛି ମୋର ଗଡ଼, ଏଇ ପର୍ବତ ହେଉଛି ମୋର ଆସ୍ଥାନ, ଏଇ ହଉଛି ନିଷ୍କାନ ନିଷ୍କଣ୍ଟକ। ଏ ଭୂମି ମଧ୍ୟରେ, ଗିରିକନ୍ଦର ମଧ୍ୟରେ କେଉଁ ଅନାଦି କାଳ ଧରି ମୁଁ ବିରାଜମାନ କରିଛି। ରାଜନ, ମୋ ପାଇଁ ମନ୍ଦିର ନିର୍ମାଣ କର, ମୋ ପାଇଁ ମନ୍ଦିର ନିର୍ମାଣ କର। ଶୂନ୍ୟବାଣୀର କଥାକୁ ଅଙ୍ଗେ ଲିଭେଇ ଦେଇ ରାତିରେ ଆଉ ନିଦ ହେଲାନି ରାଜାଙ୍କୁ। ରାଜା ଗୁମୁରି ଗୁମୁରି କାନ୍ଦିବାକୁ ଆରମ୍ଭ କଲେ। ପ୍ରଜାମଣ୍ଡଳୀକୁ ଡାକି ରାମଚନ୍ଦ୍ର ଦେବ ଏଇ କଥାକୁ ବ୍ୟକ୍ତ କଲେ। ଆରମ୍ଭ ହେଲା ଇଟା ଖଣ୍ଡିକ ତୋଳା। ମା ନିଜେ ସ୍ୱୟଂ ବିରାଜମାନ କରିଛନ୍ତି। ଏଇ ହଉଛି ସେଇ ଗଡ଼। କୁହାଯାଏ ମାଙ୍କର ଶକ୍ତି କାଳେ ଅସମର୍ଥ ଶକ୍ତି, ଅବ୍ୟକ୍ତ ଶକ୍ତି, ଅବର୍ଣ୍ଣନୀୟ ଶକ୍ତି। ଅବର୍ଣ୍ଣ ମହିମାମୟୀ କଚ୍ଛପ ଧାରିଣୀ, ବୃହତି ମହତି କଳାବତୀ କଳାବେଣୀ, ଭାଷା ବର୍ତ୍ତିର ମୂର୍ଚ୍ଛନା, ସ୍ୱର ପ୍ରିୟେ ଜ୍ଞାନାନନ୍ଦ କରୁଛି ବର୍ଣ୍ଣନା। ମାଙ୍କର ଚରଣ ତଳେ ରାମଚନ୍ଦ୍ର ଦେବ ମଥାଲୋଟା ପ୍ରଣତି ବାଢ଼ିଲେ। ପୁରୀ ଠାରୁ ବ୍ରାହ୍ମଣ ମାନଙ୍କୁ ଡକାଇ ଆଣି ଅଷ୍ଟଭୁଜାଙ୍କର ମୂର୍ତ୍ତି ସ୍ଥାପନ କଲେ ମର୍ଦ୍ଦରାଜ ଦେହ। ସେଇଦିନ ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ମାଙ୍କର ମନ୍ଦିର ଏଇଠି ପ୍ରପୂଜିତ ହୋଇ ଆସୁଛି। ଆପଣ ଜାଣିଲେ ଆହୁରି ଖୁସି ହେବେ। ମା କାଳେ ରୂପକୁ ଧାରଣ କରି ସେବାୟତ ମାନଙ୍କ ଦ୍ୱାରା ସେବା ପୂଜା ହେବା ପରେ ଶୂନ୍ୟବାଣୀ ଭକ୍ତକୁ ଦେଇଥିଲେ, ମନସ୍କାମନା ପୂର୍ଣ୍ଣକୁ କରିଥିଲେ। ଡାକିଲେ ଓ କରନ୍ତି ଭକ୍ତର ଜନନୀ ଭକ୍ତ ବତ୍ସଳା, ନିତ୍ୟାନନ୍ଦ କରି, ବରାଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଧୁତାର ଖିଳ ଘୋର ପାବନ କରି, ପ୍ରଦକ୍ଷୁର ମାହେଶ୍ୱରୀ, ପ୍ରାଲୟା ଚଲବଂଶ ପାବନ କରି, କାଶୀ ପୁରାଧୀଶ୍ୱରୀ, ତ୍ରାହି ମାଂ ବିମଲେ ସଦା ସୁଖ କରି, ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ଏଇଠି ବିମଳା ରୂପରେ, ନାରାୟଣୀ ରୂପରେ ବିରାଜମାନ ହେଉଛନ୍ତି। ଭକ୍ତକୁ ଶୂନ୍ୟବାଣୀ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ମା ନାରାୟଣୀ, ମୁଁ ଯେଉଁ ଆଠଟି ଭୁଜ ଧାରଣ କରିଛି, ସେ ଅଷ୍ଟଭୁଜା ଶୂନ୍ୟ ଶୂନ୍ୟ ଦଶ ଭୁଜାରେ ରୂପାନ୍ତରିତ ହେବ। ସେଇଦିନ ଠାରୁ ଅଷ୍ଟଭୁଜା ଦ୍ୱିଭୁଜାରୁ ଅଷ୍ଟଭୁଜା, ଅଷ୍ଟଭୁଜାରୁ ଦଶ ଭୁଜା ରୂପରେ ରୂପାନ୍ତରିତ ହୋଇଛନ୍ତି ମା ନାରାୟଣୀ। ଅନତି ଦୂରକୁ ଆସିଲେ ଉପର ଶିଖଣ୍ଡ ଚୂଳ ଉପରେ ଦୁଇ ଦେବୀ ବିରାଜମାନ କରିଛନ୍ତି। ଜଣେ ହେଉଛନ୍ତି ବନଦେବୀ, ଆଉ ଜଣେ ହେଉଛନ୍ତି ସର୍ବମଙ୍ଗଳ ମଙ୍ଗଳା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ମାଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ସର୍ବମଙ୍ଗଳା ଆଉ ବନଦେବୀ। ଏ ବନକୁ ଘଣ୍ଟ ଘୋଡେଇ ରଖିଛନ୍ତି। ସଞ୍ଜ ନଇଁ ଆସିଲେ ସୁରଜ ଦେବତା ପଶ୍ଚିମ ଦିଗଭାଗରେ ଡୁବି ଡୁବି ଗଲେ ଦୁଇ ଦେବୀ ଅଦୃଶ୍ୟରେ ବାହାରନ୍ତି, ପୀତବସ୍ତ୍ର ପରିଧାନ କରି ବନକୁ ଭ୍ରମଣ କରନ୍ତି। ମୃଗ, ମୃଗୁଣୀ, ବାଘ, ବ୍ୟାଘ୍ର, ହରିଣଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ଖେଳନ୍ତି, ବୁଲନ୍ତି। ପ୍ରତ୍ୟକ୍ଷ ରୂପରେ ଠାକୁରାଣୀ ଦର୍ଶନ ଦିଅନ୍ତି। ଅବ୍ୟକ୍ତ, ବ୍ୟକ୍ତହୀନ ଏ ଚେତନା। ଏବଂ କେବଳ ସେତିକ ନୁହେଁ, ଆପଣମାନେ ଜାଣି ଖୁସି ହେବେ, ଖଲିକୋଟ ଗଡର ଦୁଇଟି ପାହାଡ, ନାରାୟଣୀ ଗଡ, ଆଉ ଗୋଟିଏ ହେଉଛି ମାରୁଆ ଗଡ। ମାରୁଆ ପର୍ବତ ଖଲିକୋଟ ଗଡକୁ ଜଗି ବସିଛି ଏବଂ ନାରାୟଣୀ ପର୍ବତ ଖଲିକୋଟ ଗଡକୁ ଜଗି ବସିଛି। ସେପଟେ ନିର୍ମଳ ଝର, ଏପଟେ ନାରାୟଣୀ, ସେପଟେ ଶୈବ ଚେତନା, ଏଇପଟେ ରାଧାଙ୍କର ଚେତନା, ବୈଷ୍ଣବୀୟ ଚେତନା, ଶାକ୍ତ ଚେତନା। ଏଇଠି ହରିହର ଅଛନ୍ତି, ଏଇଠି ଶୈବ ଉପାସନାର ପୀଠ ଗୁପ୍ତେଶ୍ୱର ଅଛି। ଚିଲିକା ଜଳ ଦିଗଭାଗରେ ମା କାଳିଜାଇ ବିରାଜମାନ କରିଛନ୍ତି। ଏପଟକୁ ଚାହିଁଦେଲେ ବାଣପୁର ଭଗବତୀ ମା ବିରାଜମାନ, ସେପଟ ଗଡ଼ରେ ଚିଲିକାର ନୀଳ ଜଳରାଶିକୁ ଭେଦ କରି କୁଳୁକୁଳୁ ନିନାଦିନ ହୋଇ ଶାନ୍ତ ସମୀରଣ ପ୍ରବହମାନ କରୁଥିବା ମା କାଳିଜାଇ, ଆଉ ଏପଟ ଗଡ଼ରେ ସ୍ୱୟଂ ଦେବୀ ନାରାୟଣୀ। ସତେ ଅବା ଅଦ୍ଭୁତ ତିନି ଶକ୍ତିଙ୍କର ଉପାସନା ବାସ୍ତବିକ ଖଲିକୋଟ ମାଟିକୁ କେବଳ ନୁହଁ, ଗଞ୍ଜାମ ଗଡ଼କୁ କେବଳ ନୁହଁ, ଓଡ଼ିଶା ମାଟିକୁ ପବିତ୍ରତମରେ ପବିତ୍ରତମ ରୂପାନ୍ତରିତ କରିଛି। ଆପଣ ଆଉ ଗୋଟିଏ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସମଗ୍ର ବିଶ୍ୱ ମଧ୍ୟରେ, ସମଗ୍ର ଓଡ଼ିଶା ମଧ୍ୟରେ ଜଗନ୍ନାଥଙ୍କର ନୀଳଚକ୍ର, ଜଗନ୍ନାଥଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ମନ୍ଦିର ଉପରେ ଠିଆ ହେଲେ ଓଡ଼ିଶାର ଦୁଇଟି ଗଡ଼ ଦୃଶ୍ୟମାନ ହୁଏ। ଗୋଟିଏ ହେଉଛି ବରୁଣେଇ ଗଡ଼, ଆଉ ଗୋଟିଏ ହେଉଛି ନାରାୟଣୀ ଗଡ଼। ବରୁଣେଇ ପର୍ବତ ଯାହା ବୀର ପାଇକ ମାନଙ୍କର ସମର ଶିକ୍ଷାର ଅପୂର୍ବ ମାଟି ଥିଲା, ଯେଉଁଠି ରାଜାଙ୍କର ବିରୁଦ୍ଧରେ, ଇଂରେଜ ମାନଙ୍କର ବ୍ରିଟିଶ ବାହିନୀ ବିରୁଦ୍ଧରେ ବୀରମାନେ ଶତଜାଗରିତ ହୋଇଥିଲେ, ସେଇ ଗୋଟିଏ ବରୁଣେଇ ଗଡ଼, ମା ଆରାଧ୍ୟ ଦେବୀ ବରୁଣାଇ। ଆଉ ଇଏ ଗୋଟିଏ ଗଡ଼ ଯାହା ହେଉଛି ନାରାୟଣୀ ପର୍ବତ, ଏଇଠି ମା ନାରାୟଣୀ। ଦୁଇଟି ଶକ୍ତିପୀଠ ଦେଖାଯାଏ ନୀଳଚକ୍ରର ମନ୍ଦିର ଶୀର୍ଷକୁ ଠିଆ ହେଲେ। ଚୁନରା ସେବକ ମହାଦୀପ ଟେକୁଥିଲା ବେଳେ ଏକାଦଶୀ ତିଥିରେ ମାଙ୍କୁ ସମର୍ପଣ କରି, ମାଙ୍କର ଜୟ ଜୟକାର କରି ନୀଳଚକ୍ର ଉପରେ ପଦ୍ମାସନା ଦେବୀଙ୍କର ଜୟଗାନ କରୁଥାଏ। ଆପଣ ଯଦି ସମୟ ପାଇବେ, ଏ କ୍ଷେତ୍ରକୁ ଆସିବେ ଏବଂ ମା ନାରାୟଣୀଙ୍କର ରୂପ ଦର୍ଶନ କରିବେ। ଜଳ ବିନ୍ଦୁଟିଏ ଝରଣାର ନିର୍ମଳ ଜଳରାଶି ପାନ କରି କୃତାର୍ଥ ମଣିବେ। ଜୟ ମା ନାରାୟଣୀ, ଜୟ ଜୟ ମା ନାରାୟଣୀ, ଜୟ ଜୟ ମା ନାରାୟଣୀ।